ହରିଣ ପାଇଲା ପାନେ। ଅନେକ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ହରିଣଟିଏ ଥାଏ। ସେ ଭାରି ଚଗଲା। ଦିନଯାକ ଏଣେତେଣେ ଡେଉଁଥାଏ। ଥରେ ଠେକୁଆଟିଏ ତାକୁ ଦେଖିଲା ଏବଂ କହିଲା, "ହରିଣ ଭାଇ, ହରିଣ ଭାଇ, ଏହା ଜଙ୍ଗଲ ଜାଗା। ତମେ କ'ଣ ପାଇଁ ଏଣେତେଣେ ଡେଇଁ ବୁଲୁଛ? କେତେବେଳେ କୋଉ ବିପଦ ଆସିଯିବ ସେକଥା କିଏ କହିବ? " କିନ୍ତୁ ହରିଣ ଠେକୁଆର କଥା ଶୁଣିଲା ନାହିଁ। ସେ କହିଲା, "ଆରେ, ଏମିତିରେ ତ ତୁ ଗୋଟିଏ ଛୋଟ ଜୀବଟିଏ, ଆଉ ଡରୁଆ ମଧ୍ୟ। ଜଙ୍ଗଲରେ ଡେଇଁବାର ଯୋଉ ମଜା, ସେଇଟା ତୁ କେମିତି ଜାଣିବୁ? ତୁ ବୁଦା ପାଖରେ ରହିବୁ ଯା, ସେଠାରେ ହିଁ ତୋର ସ୍ଥାନ। " ଏହାପରେ ଠେକୁଆଟି ସେଠାରୁ ଚାଲିଗଲା। ହରିଣ ଡେଇଁ ଡେଇଁ ଜଙ୍ଗଲଯାକ ବୁଲୁଥାଏ। ହଠାତ୍ ଗୋଟାଏ ଗାତ ତା ଆଗକୁ ଆସିଲା ଏବଂ ହରିଣଟି ଦେଖି ନ ପାରି ସେହି ଗାତ ଭିତରେ ପଡ଼ିଗଲା। ତାହାପରେ ବାରମ୍ବାର ଗାତରୁ ବାହାରକୁ ଆସିବାକୁ ଚେଷ୍ଟା କରି ମଧ୍ୟ ସେ ବିଫଳ ହେଲା। କୌଣସି ଜୀବକୁ ତା'ର ରଡ଼ି ଶୁଭିଲା ନାହିଁ, କାରଣ ଗାତଟି ବହୁତ ବଡ଼ ଥିଲା। ଏହିପରି ଅନେକ ସମୟ ବିତିଗଲା। ଠେକୁଆଟି ସେଇ ବାଟ ଦେଇ ଯାଉଥାଏ। ସେ ହରିଣର ଡାକ ଶୁଣିଲା ଏବଂ ସବୁ ଜୀବମାନଙ୍କୁ ସେଠାକୁ ଡାକି ଆଣିଲା। କିନ୍ତୁ ସେଇ ଜୀବମାନଙ୍କ ମଧ୍ୟରୁ କୋଉ ଜୀବ ମଧ୍ୟ ଗାତରୁ ହରିଣକୁ କାଢ଼ିବା ପାଇଁ ରାଜି ହେଲେ ନାହିଁ। କାରଣ ଯିଏ ହରିଣକୁ ଗାତ ମଧ୍ୟରୁ ବାହାର କରିବାକୁ ଚାହିଁବ, ସେ ମଧ୍ୟ ନିଜେ ଗାତରେ ପଡ଼ିଯିବ। ତେଣୁ ଠେକୁଆଟି ହରିଣକୁ କହିଲା, "ହରିଣ ଭାଇ, ହରିଣ ଭାଇ, ତୁମେ ଜୋରରେ ଡେଇଁବାକୁ ଚେଷ୍ଟା କର। ଦେଖିବ, ସଫଳତା ତୁମକୁ ନିଶ୍ଚିତ ମିଳିବ। " ହରିଣ ଜୋରରେ ଡେଇଁବାକୁ ବାରମ୍ବାର ଚେଷ୍ଟା କରୁଥାଏ। ଏହାପରେ ସବୁ ବଳ ସଞ୍ଚୟ କରି ଗୋଟିଏ ଡିଆଁରେ ଆସି ଗାତର ବାହାରେ ପଡ଼ିଲା ଏବଂ ସବୁ ଜୀବମାନେ ବହୁତ ଖୁସି ହେଲେ ଏବଂ ହରିଣକୁ ଉପଦେଶ ଦେଲେ, ଯଦି ତୁମେ ଠେକୁଆର କଥା ମାନିଥାନ୍ତ, ତେବେ ଆଜି ଏଇ ବିପଦ ଆସିନଥାନ୍ତା। ଏଥିରୁ ଆମେ ଶିଖିଲେ, କୌଣସି କଥାକୁ ଅବମାନନା।